ଦେଖା ହୁଏ ଦେବର୍ଷି ନାରଦଙ୍କ ସହିତ। ଦେବର୍ଷି ନାରଦ କହିଗଲେ, ରେ କଂସ, ଆଜି ତୋର ଅଳିଅଳ ଭଉଣୀ ଦେବକୀର ଶୁଭ ପରିଣୟ ଚାଲିଅଛି ମଥୁରା କଟକର ରାଜଦରବାରେ। ଆସି ଉପସ୍ଥିତ ହେଲି ମୁହିଁ ସେ ରାଜଦରବାରେ। ପିତାଙ୍କୁ ପଚାରିଲି, ପିତା, କାହାର ଏ ଶୁଭ ପରିଣୟ? ପିତା କହିଲେ ଯେ ଦେବକୀର ଶୁଭ ପରିଣୟ। କାହା ସାଥେ? ସେ ସୁଦେବ ନନ୍ଦନ ବସୁଦେବ ସାଥେ। ଅନେକ ଦିନର ଆଶା ଆକାଂକ୍ଷା ମଧ୍ୟ ଥିଲା ଏ କଂସ ଯୁବରାଜର ଯେ ଯଦୁବଂଶ ଆଉ ଭୋଜବଂଶ ମଧ୍ୟରେ ବନ୍ଧୁତା ସ୍ଥାପନ କରିବି ବୋଲି। ଆଜି ସମ୍ପୂର୍ଣ୍ଣ ହେଇଛି, ମୋରି ମନସ୍କାମନା ପୂର୍ଣ୍ଣ ହେଇଛି, କାହିଁକିନା ଯଦୁବଂଶ ଆଉ ଭୋଜବଂଶ ମଧ୍ୟରେ ବନ୍ଧୁତା ସ୍ଥାପନ ହେଇଛି। ବିବାହ ପରେ ପିତାର ଆଦେଶ କ୍ରମେ ଦେବକୀ ବସୁଦେବଙ୍କୁ ଘେନି ଯାଉଥିଲେ ପାଟ ପାଲିଙ୍କିରେ ବସୁଦେବପୁରୀ। ଏହି ସମୟରେ ହେଲା ଦୈବବାଣୀ, ରେ କଂସ, ତୁ ଯାକୁ ପାଟ ପାଲିଙ୍କିରେ ବସେଇ ନେଉଛୁ, ସେଇ ଦେବକୀର ଅଷ୍ଟମ ଗର୍ଭ ସନ୍ତାନ ହେଉଛି ତୋର ମୃତ୍ୟୁର କାରଣ। ରାଜଦରବାରେ ପିତା ଉଗ୍ରସେନଙ୍କ ସହିତ ତୁମୁଳ ହେଲା ସେଇଠି ଯୁକ୍ତିତର୍କ। ଏହି ସମୟରେ ପିତା ଅନେକ ବାଧା ଦେଲେ। ତେଣୁ ଦଣ୍ଡି ନ ପାରିବୁ ଦେବକୀ ବସୁଦେବେ, କଳେ ବଳେ କରାୟତ୍ତ କଲି ମୁହିଁ ସେଇ ମଥୁରାର ରାଜସିଂହାସନ। ତାପରେ ଦଣ୍ଡି ଅଛି ଦେବକୀ ବସୁଦେବଙ୍କୁ, କାରାରୁଦ୍ଧ କରିଅଛି ମୁହିଁ ସେଇ ଦେବକୀ ବସୁଦେବୀ। ଆଉ ରାଜା ଉଗ୍ରସେନକୁ କରିଅଛି ରାଜ କଟୁଆଳ, ଆଉ ପୁରାତନ ମନ୍ତ୍ରୀ ଅକ୍ରୁରକୁ କରିଅଛି ନିର୍ବାସିତ ଦଣ୍ଡରେ ଦଣ୍ଡିତ।
ବରଗଡ଼ର 78ତମ ଧନୁଯାତ୍ରା ମହୋତ୍ସବ ଉଦ୍ଘାଟିତ ହୋଇଛି
ସର୍ବ ପ୍ରାଚୁର୍ଯ୍ୟ ଭରା ସୁଖ ଶାନ୍ତି ସମସ୍ତ ପ୍ରଜାକୁଳ।
ଏବଂ ବିଶ୍ୱର ସବୁଠୁ ବଡ଼ ମୁକ୍ତ ଆକାଶ ରଙ୍ଗମଞ୍ଚ ବୋଲି ବରଗଡ଼ ଧନୁଯାତ୍ରା ମାନ୍ୟତା ପାଇଛି।
ତବ ପିତାମହ ଥିଲେ ଗୋପାଳ ସେନ ଧର୍ମାତ୍ମା ପୁଣ୍ୟାତ୍ମା, ତାଙ୍କ ପୁତ୍ର ତବ ପିତା ଉଦ୍ଧାରକ ମଧ୍ୟ ପ୍ରଜାନୁବତ୍ସଳ, ଆଉ ତମେ ମଧ୍ୟ ପ୍ରଜାନୁରାଗ।
ଏବଂ ଆଜିର ତିଥିରେ ଓଡ଼ିଶା, ଓଡ଼ିଶା ବାହାର, ଦେଶ, ଦେଶ ବାହାରର ଲୋକ ମଧ୍ୟ ଅପେକ୍ଷାରତ ଥିଲେ ଯେ ଧନୁଯାତ୍ରା ମହୋତ୍ସବ କେବେ ଉଦ୍ଘାଟିତ ହେବ ଏବଂ ଆଜିର ଐତିହାସିକ ତିଥିରେ ଏ ଧନୁଯାତ୍ରା ମହୋତ୍ସବ ଆଜି ଉଦ୍ଘାଟିତ ହୋଇସାରିଛି।
ସମସ୍ତ ମଥୁରା କଟକରେ ସମସ୍ତ ପ୍ରଜାକୁଳ ତମରି ଉପରେ ସମ୍ପୂର୍ଣ୍ଣ ଶାନ୍ତି।
ମୁଁ ଏ ଅବସରରେ ବରଗଡ଼ବାସୀଙ୍କୁ, ଓଡ଼ିଶାବାସୀଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜ୍ଞାପନ କରିବା ପାଇଁ ଚାହୁଁଛି।
ତେବେ ବତ୍ସ, ମୁଁ ଦେଖୁଛି ତମ ମୁଖ ବିରସ କାହିଁକି?
ଏବଂ ବିଶେଷ ଭାବେ ଅତୀତରେ ଯେଉଁମାନେ ବ୍ରିଟିଶ ସାମ୍ରାଜ୍ୟର ପତନ ହେଲା ପରେ ବ୍ରିଟିଶ ସାମ୍ରାଜ୍ୟକୁ କଂସ ସହ ଚରିତ୍ର ଚିତ୍ରଣ କରିକି ଏ ଧନୁଯାତ୍ରା ପର୍ବର ଆରମ୍ଭ କରିଥିଲେ, ସେ ମହିୟସୀ ମହାନ ମନୀଷୀମାନଙ୍କୁ ମୁଁ ତାଙ୍କୁ ଶୁଭେଚ୍ଛା ଜ୍ଞାପନ କରୁଛି, ଯେଉଁମାନେ ଏ ଧନୁଯାତ୍ରା ପର୍ବ ଆରମ୍ଭ କରିଥିଲେ।
କଂସ ସୁଦାସ ନ୍ୟଗ୍ରୋଧ ହୁ ହୁ କଙ୍କ ଏମିତି ଦଶ ପୁତ୍ରର ପିତା ତୁମେ, ସମସ୍ତ ପୁତ୍ର ଶକ୍ତି ସମର୍ଥରେ ପରିପୂର୍ଣ୍ଣ। ତତ୍ସଙ୍ଗେ କଂସା, କଂସାବତୀ ଏବଂ ଦେବକୀ ପରି କନ୍ୟା ରତ୍ନ ଥାଇ ତମ ମନରେ ଦୁଃଖ କାହିଁକି ବତ୍ସ?
ଏବଂ ଆଜିର ତିଥିରେ ସରକାରୀ ତରଫରୁ ଯେଉଁ ସହାୟତା ମିଳୁଛି, ମୋହନ ମାଝୀଙ୍କର ତରଫରୁ, ଓଡ଼ିଶା ସରକାରଙ୍କର ଯେଉଁ ସହାୟତା ମିଳୁଛି, ଓଡ଼ିଶା ସରକାରଙ୍କୁ ବି ଧନ୍ୟବାଦ ଦେଉଛି ଏବଂ ଆଶା କରୁଛି 78 ବର୍ଷ ପରେ ଧନୁଯାତ୍ରା ମହୋତ୍ସବ ପଦାର୍ପଣ କରିଛି, ଏ ଧନୁଯାତ୍ରା ଆଗକୁ ଆଗକୁ ବଢ଼ିବ ଏବଂ ଦୁନିଆରେ ଏହାର ପ୍ରଭାବ ବିସ୍ତାର କରିବ।
କୁହ ବତ୍ସ। ଜାଣିଛି କୁହ।
ଲାଗୁଛେ ଯେ ବିଶ୍ୱସ୍ତରୀୟ ଧନୁଯାତ୍ରାର ଶୁଭାରମ୍ଭରେ ଆଜକା ଆମକୁ ସୁଯୋଗ ଦିଆଯାଇଛେ ସେଥିରେ ସାମିଲ ହେବାର ଲାଗି।
ଅଛନ୍ତି ଅନ୍ଧକ ବଂଶ ମହାମନ୍ତ୍ରୀ ସତ୍ରାଜିତ ସେବା ପାଇବାର୍ଗ ଅଛନ୍ତି, କୁମୁଦ ମନ୍ତ୍ରୀ ପରାଧୃତ ମଧ୍ୟ।
ଆଜି ଶୁଭ ଉଦ୍ଘାଟନ ହେଇସାରିଛେ ବିଶ୍ୱସ୍ତରୀୟ ଧନୁଯାତ୍ରା, ଯେନ୍ଟାକି ବରଗଡ଼ ହଉଛେ ଅନ୍ନ, ବସ୍ତ୍ର ଆଉ କଳା ସଂସ୍କୃତିର ଜାଗା।
କୁହ ବତ୍ସ। ଅବଶ୍ୟ ଜାଣେ।
ସେ ଜାଗାରେ ବରଗଡ଼ ମାଟିରେ ଧନୁଯାତ୍ରା କଳା ସଂସ୍କୃତି ପରମ୍ପରାକେ ନେଇକରି ଗୋଟେ ଖୋଲା ମଞ୍ଚ, ଯେନ୍ଥିରେ କେନ୍ସି ପ୍ରକାର ସ୍କ୍ରିପ୍ଟ ନାଇଁ ଥାଏ, ତାକେ ନେଇକରି ଆମେ ବିଶ୍ୱସ୍ତରୀୟ ଧନୁଯାତ୍ରା ଯେନ୍ କହୁଛୁ, ଆଜି ତାର ଶୁଭାରମ୍ଭ ହେଇଛେ।
ଅତି ଉତ୍ତମ ବତ୍ସ, ଉତ୍ତମ।
ମୁଇଁ କେବଳ ଆପଣମାନଙ୍କର ମାଧ୍ୟମରେ ଏତ୍କି କହେମି ଯେ ବିଶ୍ୱର ଯେନ୍ ଜାଗାରେ ବି ଯେ ଆମର ଅଛନ୍, ଆମର ଯେ ପରମ୍ପରା ଇତିହାସକେ ଜାନିଛନ୍, ସେମାନଙ୍କୁ ସମସ୍ତଙ୍କୁ ମୁଇଁ ଅନୁରୋଧ କରୁଛେ, ଆସୁନ୍, ବରଗଡ଼ର ବିଶ୍ୱସ୍ତରୀୟ ଧନୁଯାତ୍ରାକେ ଉପଭୋଗ କରୁନ୍।
ଦେବକୀ ପରି କନ୍ୟା ରତ୍ନ ତୁମ କୋଳରେ ଥିବା ହେତୁ ତମେ ଆଜି ସଂସାରରେ ଯଶସ୍ୱୀ ହେବ। ପତିତ୍ରାଣ ସତୀ ସାଧ୍ୱୀ ଧର୍ମପତ୍ନୀ ଇନ୍ଦୁମତୀ ବି ଅଛନ୍ତି।
ଗୋଟେ ଖୋଲା ମଞ୍ଚରେ ଯେନ୍ତା କଳାକାରମାନେ ତାଙ୍କର କଳା ପ୍ରଦର୍ଶନ କରୁଛନ୍, ତାକେ ନେଇକରି ଉପଭୋଗ କରିବେ।
ଭାଗ୍ୟରେ ନଥିଲେ କନ୍ୟାରତ୍ନ ପ୍ରାପ୍ତ ହୁଏନି ଉଗ୍ରସେନ। ଦେବକୀ ଯୋଗୁଁ ତୁମେ ସମସ୍ତ ଜଗତରେ ଚିରଦିନ ସ୍ମରଣୀୟ ହୋଇ ରହିବ।
ଆଉ ବରଗଡ଼ବାସୀଙ୍କୁ ମୁଇଁ ଅନୁରୋଧ କରବାର୍କେ ଚାହୁଁଛେ, ବରଗଡ଼ ଜିଲ୍ଲାର ସମସ୍ତ ଜନସାଧାରଣଙ୍କୁ, ଯେ ଆମର ଜିଲ୍ଲାକେ ବାହାରୁ ଯେତ୍କି ବି ଲୋକ ଆସୁଛନ୍, ଉଚିତ ସମ୍ମାନ ଦେଇକରି ତାଙ୍କୁ ସମ୍ମାନ ସହିତ ଆମର ଧନୁଯାତ୍ରାକେ ଉପଭୋଗ କରବାର୍ ଲାଗି ଗୋଟେ ସୁଯୋଗ ଦଉ, ଯଦ୍ୱାରା କି ବିଶ୍ୱସ୍ତରୀୟରେ ତ ଧନୁଯାତ୍ରା ନାଁ ରହିବା, ତାର ବାହାରେ ବି ବରଗଡ଼ ଜିଲ୍ଲାର ନାଁ ସୁନାମ ଅର୍ଜନ କରବା।
ତେଣୁ ବତ୍ସ, ଯାହା କହିଛନ୍ତି ଦେବର୍ଷି ନାରଦ ଠିକ କହିଛନ୍ତି। ସୁଦେବ ନନ୍ଦନ ବସୁଦେବ ସହିତ କନ୍ୟା ଦେବକୀର ବିବାହ ଅତି ଉତ୍ତମ ରାଜଯୋଜକ। ତେବେ ଆପଣଙ୍କ ମୁଖରୁ
ଧନ୍ୟବାଦ ସମସ୍ତଙ୍କୁ।
ତାର ବିବାହରେ କୌଣସି ପ୍ରତିବନ୍ଧକ ଆଉ ନାହିଁ।
ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାକୁ ନେଇକରି ଆଜି ମହାରାଜ କଂସଙ୍କର ଯୋଉ ରହିଛି, ଉଗ୍ରସେନ ମହାରାଜଙ୍କର ଗାଦିଚ୍ୟୁତ ମହାରାଜ କଂସ ହେବେ,
ଏମିତି ଏକ ଶୁଭଲଗ୍ନ ବାହାରିଛି, ତମେ ବି ଖୁସି ହୋଇଯିବ ବତ୍ସ।
ତେବେ ବିଳମ୍ବ ନ କରି କୁହନ୍ତୁ ହେ କୁଳଗୁରୁ।
କଣ କହିବେ?
ଧନୁଯାତ୍ରା ବରଗଡ଼ ଜିଲ୍ଲା ତଥା ଓଡ଼ିଶାର ପରିଚୟ ଏବଂ ଧନୁଯାତ୍ରା ପାଇଁ ପୁରା ବରଗଡ଼ ଜିଲ୍ଲା ସାରା ବିଶ୍ୱରେ ପରିଚୟ ଲାଭ କରିଛି।
ଏଇ ବିଶା ସଂକ୍ରାନ୍ତି 10 ଦିନ ଭୋଗ ମଧ୍ୟେ ଦେବକୀ ବସୁଦେବର ବିବାହ ନିଶ୍ଚିତ ବତ୍ସ।
ଆପଣ ଦେଖନ୍ତୁ, ଯେଉଁ ଆମେ ବରଗଡ଼ ଅସ୍ମିତା, ଓଡ଼ିଆ ଅସ୍ମିତାର ପରିଚୟ ଧନୁଯାତ୍ରା, ଏଇଟା ହେଉଛି ନିଶ୍ଚିତ ଭାବରେ ପୃଥିବୀର ସବୁଠାରୁ ବଡ଼ ରଙ୍ଗମଞ୍ଚ।
ତେବେ ମନେ ରଖିଥିବ ବତ୍ସ, ଏଇ ଲଗ୍ନରେ ଯଦି ଦେବକୀ କନ୍ୟାର ବସୁଦେବ ସହିତ ବିବାହ ନ ହୁଏ, ଚିରଦିନ ପାଇଁ ଦେବକୀ ଅବିବାହିତା ହୋଇ ରହିଯିବ।
ଏବଂ ଯେଉଁ ମହତ୍ ଉଦ୍ଦେଶ୍ୟରେ ସ୍ୱାଧୀନତା ସଂଗ୍ରାମ ପରେ ପରେ ଏହି ଧନୁଯାତ୍ରାକୁ ଆରମ୍ଭ କରାଯାଇଥିଲା ଯେ ଅସତ୍ୟ ଉପରେ ସତ୍ୟର ବିଜୟ, ଅଧର୍ମ ଉପରେ ଧର୍ମର ବିଜୟ, ଏକ ବଡ଼ ବାର୍ତ୍ତା ସାରା ପୃଥିବୀକୁ ଏ ଧନୁଯାତ୍ରା ମାଧ୍ୟମରେ ଯାଉଛି।
ଏ କଣ କହୁଛନ୍ତି କୁଳଗୁରୁ?
ଏବଂ ଆମ ସରକାର ଆସିଲା ପରେ ଧନୁଯାତ୍ରାକୁ ଆହୁରି ବ୍ୟାପକ କରିବା ପାଇଁ ଅନେକ ଯୋଜନା କରିଛନ୍ତି। କଳାକାର ଭତ୍ତାର କଥା ହେଉ, ବିଭିନ୍ନ ପ୍ରକାର ତୋରଣର କଥା ହେଉ, ବିଭିନ୍ନ ପ୍ରକାର ଯେଉଁ ବରଗଡ଼କୁ ନେଇକରି ଯେଉଁ ପରମାନେଣ୍ଟ ଷ୍ଟେଜ୍ର କଥା ହେଉ, ଏବଂ ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କର ଇଣ୍ଟରନେଟ୍ର ମାନେ ୱେବସାଇଟ୍ର ଆରମ୍ଭର କଥା ହେଉ, ପ୍ରତ୍ୟେକ କଥାକୁ ନେଇକି ଧନୁଯାତ୍ରା ଆଜି ବିଶ୍ୱବିଖ୍ୟାତ।
ନିଶ୍ଚୟ ବତ୍ସ। ବତ୍ସ, ପୁତ୍ର କଂସ କେବେ ପ୍ରତିବାଦ କରିବେନି। ଅବଶ୍ୟ ପୂର୍ବ ଯାତ୍ରା କରିଛନ୍ତି ଅନୁପସ୍ଥିତ। ଏଇଆ ତ ହେ ମହାରାଜ, ଚିନ୍ତା କରନ୍ତୁ ନାହିଁ।
ଆଗାମୀ ଦିନରେ କିଭଳି ଭାବରେ ଏ ଧନୁଯାତ୍ରା ନ୍ୟାସନାଲ୍ ଜୋଗ୍ରାଫିରେ ସ୍ଥାନ ପାଇବ, ହିଷ୍ଟ୍ରି ଟିଭିରେ ଆସିବ, ଗିନିଜ୍ ୱାର୍ଲଡ ବୁକ୍ ରେକର୍ଡ଼ ହେବ, National School of Drama Research କରି ତା ଉପରେ ଏପିକ୍ ବନେଇବ ଏବଂ ଧନୁଯାତ୍ରା ଏଇ କଳା କଳାକାରମାନଙ୍କ କଥାକୁ ସାରା ବିଶ୍ୱ ଜାଣିପାରିବେ, ତାକୁ ନେଇକରି ଏ ଯାତ୍ରା ହେଉଛି ପ୍ରଗତିର ଯାତ୍ରା ଏବଂ ଭାଇଚାରାର ଯାତ୍ରା।
କୁଳଗୁରୁ ଯାହା କହୁଛନ୍ତି ଠିକ କହୁଛନ୍ତି। ଅନୁଢ଼ା କନ୍ୟା Devaki ଘରେ ରହିବା ଦ୍ୱାରା ପିତା ମାତାଙ୍କୁ ଯେ କେତେ କଷ୍ଟ, ଯିଏ କନ୍ୟାର ପିତା ମାତା ସେ ହିଁ ବୁଝିପାରେ। ତେବେ ଅକ୍ରୁର, କୁଳଗୁରୁ, କଂସକୁ ବୁଝେଇବାର ଦାୟିତ୍ୱ ତମମାନଙ୍କ ଉପରେ, ସତ୍ରାଜିତଙ୍କ ଉପରେ, ତମରି ଉପରେ, ଅନାଧୃଷ୍ଟଙ୍କ ଉପରେ।
ଆମେ ସମସ୍ତେ ମିଶିକିରି ଧନୁଯାତ୍ରାକୁ ଆହୁରି ଭଲ ଭାବରେ ପାଳନ କରିବା। ଆଜି ଦିନରେ ଶୁଭାରମ୍ଭରେ ଏଇ କଥା ବାର୍ତ୍ତା ଦେବା।
ବାଦ୍ୟଯନ୍ତ୍ର ସହ ଶୋଭାଯାତ୍ରା ତା ସହିତ ଆରମ୍ଭ
ନିଶ୍ଚିତ ଭାବରେ ଖୁସି ଏବଂ ଗୌରବର କଥା ଯେ ଆମର ଯେଉଁ ପାରମ୍ପରିକ ଭାବରେ ଆମର ସାଂସ୍କୃତିକ ମହୋତ୍ସବ, ସାଂସ୍କୃତିକ ଶୋଭାଯାତ୍ରା ଆଜି ଆରମ୍ଭ ହୋଇଛି। ପାଖାପାଖି 22ଟି ସାଂସ୍କୃତିକ ଦଳ ଓଡ଼ିଶା ଏବଂ ଓଡ଼ିଶା ବାହାରୁ, ଏଥିରେ ଆପଣ ଦେଖୁଥିବେ ପଶ୍ଚିମବଙ୍ଗର ବି କଳାକାର ସାମିଲ ହେଇଛନ୍ତି। ଓଡ଼ିଶାର କୋରାପୁଟ, ସୁନ୍ଦରଗଡ଼, ଆପଣ ଝାରସୁଗୁଡ଼ା, ବରଗଡ଼, ବିଭିନ୍ନ ଜିଲ୍ଲାରୁ ଆସିକି ସମ୍ମିଳିତ ହେଇଛନ୍ତି। 600ରୁ ଉର୍ଦ୍ଧ୍ୱ କଳାକାର ଏହି ସାଂସ୍କୃତିକ ଶୋଭାଯାତ୍ରାରେ ସମ୍ମିଳିତ ହେଇଛନ୍ତି। ଦୀର୍ଘ ଦିନର ଗୋଟେ ଆମର ଅଭିଜ୍ଞତା ଥିଲା, ସନ୍ଧ୍ୟା 5ଟାରେ ସାଂସ୍କୃତିକ ଶୋଭାଯାତ୍ରା ହେଉଥିଲା। ସେଇ ଶୋଭାଯାତ୍ରା ହାଟପଦାରେ ପହଞ୍ଚିକି ଆମର ବିଧିବଦ୍ଧ ଭାବରେ ଉଦ୍ଘାଟିତ ହେଉଥିଲା। କିନ୍ତୁ କିଛି ସାମ୍ବାଦିକ ବନ୍ଧୁଙ୍କ ପ୍ରଚେଷ୍ଟାରେ ଏଇ ଯେଉଁ ସାଂସ୍କୃତିକ ଶୋଭାଯାତ୍ରା ହେଲା, ଦିନ 2ଟାରେ ଆରମ୍ଭ ହେଉଛି। ଆରମ୍ଭ ହେଇକିରି ଆମର ଇଷ୍ଟଦେବୀ ପୀଠ ମା ସମଲେଶ୍ୱରୀଙ୍କ ଠାରେ ପୂଜାର୍ଚ୍ଚନା ପରେ, ଯେଉଁଥିରେ କି ଆମ ରାଜ ଅତିଥି କର୍ମକର୍ତ୍ତା ଧନୁଯାତ୍ରା ମହୋତ୍ସବ ସମିତିର ଏବଂ ଆମର ଯେଉଁ ରାଜା ଉଗ୍ରସେନ ଏବଂ ତାଙ୍କର ପାତ୍ର ମନ୍ତ୍ରୀ ମଣ୍ଡଳୀ ପୂଜାର୍ଚ୍ଚନା ପରେ ଇଷ୍ଟଦେବୀଙ୍କ ସମଲେଶ୍ୱରୀଙ୍କ ପାଖରେ ଏହି ଶୋଭାଯାତ୍ରା ପୁଣି ପ୍ରତ୍ୟାବର୍ତ୍ତିତ ହେବ ଏବଂ ହାଟପଦା ସ୍ଥିତ ରାଜଦରବାରରେ ପହଞ୍ଚି ବିଧିବଦ୍ଧ ଭାବରେ 78ତମ ଧନୁଯାତ୍ରା ମହୋତ୍ସବ ଉଦ୍ଘାଟିତ ହେବ।
ନେଇକରି ଗୋଟେ ଯେଉଁ ରହିଛି ଚଳଚଞ୍ଚଳ ହୋଇପଡ଼ିଛି ବରଗଡ଼। ବରଗଡ଼ରେ ଅନେକ ଜନସାଧାରଣ ସାମିଲ ହେବେ। ଆଗକୁ ଛୁଟି ଅଛି, ଏକ୍ସମାସ ଛୁଟି, ଏଥର ବେଶୀ ଭିଡ଼ ହେବ। ତାକୁ ଆଖି ଆଗରେ ରଖିକରି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ପ୍ରଥମେ ତ ମୁଁ ସମସ୍ତ ବରଗଡ଼ବାସୀଙ୍କୁ, ପଶ୍ଚିମ ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା ଜଣାଉଛି କି ଆମର 78ତମ ଧନୁଯାତ୍ରା, ଯେ କି ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା, ତାର ଶୁଭାରମ୍ଭ ଆଜି ଶୋଭାଯାତ୍ରାରୁ ହେଉଛି। ତ ଆମ ବରଗଡ଼ ପୋଲିସ ତରଫରୁ କେମିତି ଲୋକ ଆସିବ, ଆଖପାଖର ଜିଲ୍ଲା, ଆଖପାଖର ରାଜ୍ୟରୁ ଯେ ଲୋକ ଆସୁଛି, ସେ କେମିତି ଆମର ଯେ ବରଗଡ଼ର ଇଏ ସାଂସ୍କୃତିକ ବିରାସତ, ବରଗଡ଼ର ଗୌରବ, ଆମର ଧନୁଯାତ୍ରାକୁ କେମିତି ଭଲ ଭାବରେ ଦେଖିକି ଯିବ, ଭଲ ଏକ୍ସପିରିଏନ୍ସ ନେଇକି ଯିବ, ତା ପାଇଁ ବରଗଡ଼ ପୋଲିସ ତରଫରୁ ଭଲ ଭାବରେ ଇଲାବୋରେଟ୍ ଆରେଞ୍ଜମେଣ୍ଟ କରାହେଇଛି। ପାର୍କିଂ, ଟ୍ରାଫିକ୍ ସବୁ ଆଡ଼ଭାଇଜରୀ ଜାରି କରାହେଇଛି। ତ ଲୋକମାନଙ୍କୁ, ବରଗଡ଼ବାସୀଙ୍କୁ ଯେ ବି ଦେଖିବାକୁ ଆସୁଛି, ସମସ୍ତଙ୍କୁ ମୋର ଅନୁରୋଧ ଅଛି କି ଆମର ଯେଉଁ ଟ୍ରାଫିକ୍ ଆଡ଼ଭାଇଜରୀ ଅଛି ତାର ପାଳନ କରନ୍ତୁ, ସମସ୍ତ ଭଲ ଭାବରେ ଏନ୍ଜୟ କରନ୍ତୁ।
ମତେ କଣ ଏଥିପାଇଁ ପବିତ୍ର ଭୋଜ ବଂଶରେ ଜନ୍ମ ଦେଇଥିଲ ପ୍ରଭୁ? ସ୍ୱଜାତ ସନ୍ତାନ ଦ୍ୱାରା ହୋଇ ଗାଦିଚ୍ୟୁତ ଆଜି ଉଗ୍ରସେନ ରାଜକଟୁଆଳ କର୍ତ୍ତବ୍ୟ ସମ୍ପାଦନ କରିବ। ହେ କୁଳ ପୂର୍ବଜ, ଏହି ନିଦାରୁଣ ଦୁଃଖ ଦୃଶ୍ୟ ଦେଖିବା ପୂର୍ବରୁ ଦୃଷ୍ଟିହୀନ ନ କଲ କିମ୍ପା ବେନି ନେତ୍ର ମୋର। ରେ ନିର୍ଲଜ ପ୍ରାଣ, କେଉଁ ସୁଖ ଦେଖିବା ନିମନ୍ତେ ପିଣ୍ଡେ ଅଛୁ ଏତେକ୍ଷଣ ଯାଏ? ସ୍ୱଜାତ ସନ୍ତାନ ଦ୍ୱାରା ହୋଇ ଗାଦିଚ୍ୟୁତ ଆଜି ଉଗ୍ରସେନ ହୋଇଛି ରାଜକଟୁଆଳ।
ଦିନ ପାଇଁ ଅବିବାହିତା ହୋଇ ରହିଯିବ ଏ ମଥୁରା କଟକେ।
ଓଡ଼ିଆ ଅସ୍ମିତାର ଯାତ୍ରା ଧନୁଯାତ୍ରା, ବରଗଡ଼ ଅସ୍ମିତାର ଯାତ୍ରା ବରଗଡ଼ ଧନୁଯାତ୍ରା, ଆମର ଭାଇଚାରାର ଯାତ୍ରା।
ନାରାୟଣ ନାରାୟଣ ନାରାୟଣ।
ବରଗଡ଼କୁ ଏକ ବିକଶିତ ଜିଲ୍ଲା, ବିକଶିତ ସହରରେ ପରିଣତ କରବାର ଲାଗି ଇଏ ଯାତ୍ରା। ଧନୁର ଜିଲ୍ଲା, ଧାନର ଜିଲ୍ଲା, ବୁଣାକାରମାନଙ୍କର ଜିଲ୍ଲା ବରଗଡ଼ ଜିଲ୍ଲା, ଇଏ ସବୁକୁ ନେଇକିରି ଇଏ ଧନୁଯାତ୍ରା ଆମର ବିକାଶର ଯାତ୍ରା। ଧନୁଯାତ୍ରା ଆଜି ଶୁଭାରମ୍ଭ ହେଲା। ଆପଣ ପ୍ରଥମ ଦିନରୁ ଦେଖିଥିବେ ଯେ କେଉଁ ପ୍ରକାରର ଜନସମାଗମ। ବୋଧେ ପ୍ରଥମ ଥର ଲାଗି ଏ 78ତମ ଧନୁଯାତ୍ରା ଏତେ ଭିଡ଼। ପ୍ରଥମ ଦିନରୁ ଲୋକ ବହୁତ ଉତ୍ସାହିତ ଅଛନ୍ତି ଏବଂ 11 ଦିନ ଧରିକିରି ଇଏ ଯାତ୍ରା ଚାଲିବ। 11 ଦିନ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ଓଡ଼ିଶାବାସୀ ତଥା ଓଡ଼ିଶା ବାହାରେ ଥିବାର ଯେଉଁ ଆମର ଓଡ଼ିଆ ଭାଇମାନେ ଅଛନ୍, ସମସ୍ତେ ତ ନିଶ୍ଚିତ ଭାବରେ ନିଜ ନିଜ ଜିଲ୍ଲାରେ LED ମାଧ୍ୟମରେ ଦେଖୁଥିବେ। ରାଜ୍ୟ ବାହାରେ ବି ଯେଉଁମାନେ ଓଡ଼ିଆ ବସ୍ତି ଅଛି, ବଡ଼ ବଡ଼ ବସ୍ତି ଅଛି, ସେଠି ବି LED ମାଧ୍ୟମରେ ଦେଖୁଥିବେ। ଆମେ ସମସ୍ତଙ୍କୁ ନିବେଦନ କରିବା ଯେ ସମସ୍ତେ ଆସନ୍ତୁ, ଧନୁଯାତ୍ରା ଦେଖିକିରି ଯାଆନ୍ତୁ ଏବଂ ବରଗଡ଼ବାସୀକୁ ନିବେଦନ ଯେ ଶାନ୍ତି ଶୃଙ୍ଖଳାର ସହିତ ସମସ୍ତଙ୍କର ସହଯୋଗରେ ଇଏ ଯାତ୍ରାଟା ସଫଳ ହଉ। ଭଗବାନ ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତୁ ଯେ ଇଏ ଯାତ୍ରା ସଫଳ ହଉ ଆର୍ ଇଏ ଯାତ୍ରା ଆମର ବରଗଡ଼ ଜିଲ୍ଲାକୁ ଏକ ସ୍ୱତନ୍ତ୍ର ପରିଚୟର ମାନ୍ୟତା ଦେଉ।
ସମୟ ହାତରେ ରହିଲା, ସେଇ ଶୁଭ ମୁହୂର୍ତ୍ତକୁ ଅପେକ୍ଷା କରିଛନ୍ତି ବରଗଡ଼ବାସୀ। କ'ଣ ମେସେଜ ଦେବା ଲାଗି ଚାହିଁବେ? ଯେଉଁ ପାରମ୍ପରିକ ରୀତିନୀତି ଅଛି, ପୂଜା ଅର୍ଚ୍ଚନା ଠାରୁ ଆରମ୍ଭ କରି ସାଂସ୍କୃତିକ ଶୋଭାଯାତ୍ରା ପରେ ଶୁଭ ଉଦ୍ଘାଟନୀ ଉତ୍ସବ ସନ୍ଧ୍ୟା 7ଟା ସମୟରେ, ତାକୁ ନେଇ କ'ଣ କହିବେ?
ଆମର ସାଂସ୍କୃତିକ ଶୋଭାଯାତ୍ରା ବର୍ତ୍ତମାନ ସମଲେଶ୍ୱରୀ ମଣ୍ଡପକୁ ପହଞ୍ଚି ସାରିଛି। ଏବେ ସମଲେଶ୍ୱରୀ ମଣ୍ଡପରୁ ସମଲେଶ୍ୱରୀ ମନ୍ଦିରକୁ ଆମର ସମସ୍ତ କଳାକାର ଆସିବେ, ଧନୁଯାତ୍ରା ମହୋତ୍ସବ ସମିତିର ସମସ୍ତ ସଦସ୍ୟ ଆସିବେ, ସମସ୍ତ ପ୍ରଶାସନିକ ଅଧିକାରୀ ଆସିବେ ଏବଂ ଏହି ସାଂସ୍କୃତିକ ଶୋଭାଯାତ୍ରା ଏଠାରୁ ସବୁ କଳାକାରମାନଙ୍କୁ ନେଇ ମା ସମଲେଇଙ୍କ ଠାରେ ପୂଜାର୍ଚ୍ଚନା କଲା ପରେ ଆମେ ବାହାରିବୁ ହାଟପଦା ରାଜଦରବାର ଅଭିମୁଖେ। ଏବଂ ରାଜଦରବାରରେ ଆମର ପରମ୍ପରା ଅନୁସାରେ ଆମର ବରଗଡ଼ ଜିଲ୍ଲାର ସମସ୍ତ ସଂସଦ, ସମସ୍ତ ବିଧାନସଭା ସଦସ୍ୟ, ଆମର ସଭାପତି ଜିଲ୍ଲାପାଳ ତଥା କାର୍ଯ୍ୟକାରୀ ସଭାପତି ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସ ଏବଂ ଆମର ବରଗଡ଼ ଧନୁଯାତ୍ରା ମହୋତ୍ସବ ସମିତିର ସମସ୍ତ କାର୍ଯ୍ୟକର୍ତ୍ତାଙ୍କ ଉପସ୍ଥିତିରେ 7ଟାରେ 78ତମ ଧନୁଯାତ୍ରା ମହୋତ୍ସବ ଉଦ୍ଘାଟିତ ହେବ ପାରମ୍ପରିକ ଭାବରେ। ଏବଂ ଏ ବର୍ଷ ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରିବି ଯେ ଧନୁଯାତ୍ରାକୁ ବିଗତ 77 ବର୍ଷ ଧରି ଆପଣମାନେ ଯେପରି ସହଯୋଗ କରି ଆଜି ତାକୁ ବିଶ୍ୱ ଦରବାରରେ ପ୍ରତିଷ୍ଠିତ କରିଛନ୍ତି, ଏଥର ମଧ୍ୟ ଆପଣମାନେ ସେହିପରି ମଥୁରା ନଗରୀର ଜଣେ ଜଣେ ପ୍ରଜା ହିସାବରେ ଏବଂ ଗୋପପୁରର ଜଣେ ଜଣେ କୃଷ୍ଣ ଭକ୍ତ ହିସାବରେ ଆମର ଧନୁଯାତ୍ରାର ଏକ କଳାକାର ରୂପେ ସାମିଲ ହେଇ ଏବେ ଆମର ଏହି ଐତିହ୍ୟ, ଏହି ପରମ୍ପରାକୁ ବିଶ୍ୱ ଦରବାରରେ ବ୍ୟାପକତାର ସହିତ ଉପସ୍ଥାପିତ କରିବା ପାଇଁ ସମସ୍ତେ ଆମକୁ ସହଯୋଗ କରିବେ। ଏବଂ ଆମର ଯେଉଁ ଲକ୍ଷ୍ୟ ରହିଛି, ଏହାକୁ ୟୁନେସ୍କୋ ମାନ୍ୟତା ପ୍ରଦାନ ପାଇଁ ରାଜ୍ୟ ସରକାର ଯେଉଁ ପ୍ରଚେଷ୍ଟା କରୁଛନ୍ତି, ସେଥିରେ ଆମେ ରାଜ୍ୟ ସରକାରଙ୍କୁ ସହଯୋଗ କରିବା। ଆମର ଯାହା ଆବଶ୍ୟକତା ୟୁନେସ୍କୋର ମାନ୍ୟତା ପାଇଁ ଧନୁଯାତ୍ରାକୁ ଆମେ ସେହି ସ୍ତରକୁ ନେବା, ଏଥିରେ ମୁଁ ଆପଣମାନଙ୍କର ସମସ୍ତଙ୍କର ସହଯୋଗ କାମନା କରୁଛି।
ଛାଡ଼ବା ଯେନ୍ତା ହେଟା ଇଏ କର, ଜଲ୍ଦି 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 ପଠାବ ଟିକେ।
ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଆଉ କିଛି ସମୟ ପରେ ଆରମ୍ଭ ହେବ। ସମୟକୁ ଅପେକ୍ଷା, ସେ ଶୁଭ ମୁହୂର୍ତ୍ତକୁ ଅପେକ୍ଷା, କିନ୍ତୁ ସ୍ୱାଭିମାନର ଯାତ୍ରା, ବରଗଡ଼ର ଯାତ୍ରା, ତାକୁ ନେଇକରି ଆପଣ କ'ଣ ବାର୍ତ୍ତା ଦେବା ଲାଗି ଚାହୁଁଛନ୍ତି ଏବଂ ଜନସାଧାରଣଙ୍କୁ କିଭଳି ଭାବରେ ମେସେଜ ଦେବେ ସେମାନେ ଏ ଧନୁଯାତ୍ରାକୁ ଉପଭୋଗ କରିବା ପାଇଁ?
ଦେଖନ୍ତୁ, ଆମର ଯାତ୍ରା ସ୍ୱାଭିମାନର ଯାତ୍ରା, ବରଗଡ଼ିଆ ଯାତ୍ରା, ବରଗଡ଼ିଆର ଭାଇଚାରାର ଯାତ୍ରା, ଏକତାର ଯାତ୍ରା, ଓଡ଼ିଆ ଅସ୍ମିତାର ଯାତ୍ରା, ବରଗଡ଼ ଅସ୍ମିତାର ଯାତ୍ରା, ଆମର ବିକାଶର ଯାତ୍ରା ଧନୁଯାତ୍ରା। ଏଇଟା ଆଜି ଦିନର 2ଟାରେ ତାର ଶୋଭାଯାତ୍ରା ଆରମ୍ଭ ହୋଇଯାଇଛି। ଏବେ ସମଲେଇ ମା ସମଲେଶ୍ୱରୀ ମନ୍ଦିରକୁ ଯାଇକରି ପୂଜା ଅର୍ଚ୍ଚନା କଲା ପରେ ସନ୍ଧ୍ୟା 7ଟା ସମୟରେ ଇଏ କାର୍ଯ୍ୟକ୍ରମ ଆରମ୍ଭ ହେବ। ଦୀର୍ଘ 11 ଦିନ ଧରିକିରି ଇଏ କାର୍ଯ୍ୟକ୍ରମ ହେବ। ମଥୁରାରେ କଂସଙ୍କର ଗର୍ଜନରେ ଲୋକ ଦେଖିବେ ଏବଂ ପୁରା ବରଗଡ଼ବାସୀ ଗଣତନ୍ତ୍ରରୁ ରାଜତନ୍ତ୍ରକୁ ପଳେଇଯିବେ। ଏବଂ ଜିରା ନଦୀ ଯେଉଁଟା ଯମୁନା ନଦୀ, ଯମୁନାର ଆରପାରେ ଗୋପପୁର, ଭଗବାନଙ୍କର କୃଷ୍ଣ ଭଗବାନଙ୍କର ଲୀଳାରେ ପୁରା କୃଷ୍ଣ ଭକ୍ତ ସମସ୍ତେ ଇଏ 11 ଦିନ ହେଇକି ରହିବେ। ତ ଗୋଟେ ବିଚିତ୍ର ପରିବେଶ, ବାଢ଼ନ୍ୟ ପରିବେଶରେ ଇଏ ଯାତ୍ରା ହେବ। ଆଉ ନୂଆ ସରକାର ଆସିଲା ପରେ ଇଏ ଯାତ୍ରା କେମିତିକିରି ଦିବ୍ୟ ଆର୍ ଭବ୍ୟ ହେବ ସେ ଦିଗରେ ଚେଷ୍ଟିତ ଅଛନ୍ତି, ଯେଉଁଟାକି ବିଗତ ଦିନରେ ସରକାରୀର ପ୍ରୋତ୍ସାହନ ମିଳୁନଥିଲା, ସରକାରୀ ସହଯୋଗ ନଥିଲା, ମାତ୍ର 10 ଲକ୍ଷ ଟଙ୍କା ଥିଲା, ସେଇଟା ବି ବନ୍ଦ କରିଦେଇଥିଲେ। ଇଏ ସରକାର ଆସିଲା ପରେ ତାର ବହୁତ ଗୁଣା ବଢ଼େଇଛି, ଇଏ ବର୍ଷ ଆହୁରି ବଢ଼େଇଛି। ଏବଂ ଇଏ ବିକାଶର ଯାତ୍ରାରେ ଆପଣ ଦେଖିଥିବେ ଗୋଟିଏ ବର୍ଷରେ ବରଗଡ଼ର କେମିତି ବିକାଶ ହେଇଛି, ଆଗାମୀ ଦିନ ଆହୁରି ବିକାଶ ହେବ। ୟାର ମାଧ୍ୟମରେ ଆମେ ଖାଲି ଓଡ଼ିଶା ବାହାରେ ନୁହେଁ, ସେ ଭାରତର ବାହାରେ ବି ଆମର ଗୋଟେ ସ୍ୱତନ୍ତ୍ର ପରିଚୟ ଆମେ ତିଆରି କରିପାରିବା। ଧନୁର ଜିଲ୍ଲା, ଧାନର ଜିଲ୍ଲା, ବୁଣାକାରମାନଙ୍କର ଜିଲ୍ଲା ବରଗଡ଼ ଜିଲ୍ଲା।